ହଁ, ଆମେ ଆକ୍ଚୁଆଲି ଇନ ଦେଖୁଛୁ, ସଡନଲି ଗୋଟେ କଣ୍ଠଶିଳ୍ପୀର ଜୀବନ 36 ବର୍ଷ ବୟସରେ ଚାଲିଗଲା। ଆଉ ଆମେ ମ୍ୟାନେଜରର ବିରୁଦ୍ଧରେ ଆଜି ଏଫଆଇଆର ଦେବା ଲାଗି ଆସିଛୁ ଯେ ସଡନଲି ଆମେ ଦେଖନା ହ୍ୟୁମାନ ସାଗର ମାଙ୍କୁ ଗାଲି ଦେବାଟା, ଗୋଟେ ଡେଡ୍ ବଡିରେ ଅଛେ ତାଲି ଆରୁ ମାନେ ଗାଲି ଦେବାଟା ଏତେ ଦୁଃସାହସ ବିଷୟଟେ। କେନ୍ ହିସାବରେ ସେ ନେଇକରି ଲାଇଭ୍ ଷ୍ଟେଜ୍ରେ ଠିଆ କରୁଥିଲେ ଆର୍ ହ୍ୟୁମାନ ଭାଇ କହୁ ବି ଥିଲେ ମୋର ଦେହ ଭଲ ନାହିଁ ଆରୁ ଆଜି ମ୍ୟାନେଜର ଆସିକର ମୋତେ ଗୀତ ଗାଉଛନ୍ ବୋଲିକରି। ବୋଲେ ଆମେ ଇତାର ବିଷୟରେ ସିବିଆଇ ତଦନ୍ତ ଦାବି କରୁଛୁ ଯେ ଆସିକରି ତାର ମାନେ ସଠିକ ବିଷୟଟା ଖୁଲୁ, ଯେନ୍ଟା ବି ପର୍ଦ୍ଦା ପଛାଡ଼େ ଅଛେ ସାରା ଜଣାଯାଉ ବୋଲେ ଆମେ ଇନ ଦାବି କରି ଆସିଛୁ। ଆଜ୍ଞା, ମୋ ନାଁ ଅବିନାଶ କର, ମୁଇଁ ୟୁଥ୍ ଫୋରମ୍ର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଗୋଟେ କ୍ୟାଣ୍ଡେଲ୍ ରାଲି କରିଥିଲେ।
ଆଜ୍ଞା।
କ'ଣ ଥିଲା?
ଆଜ୍ଞା, ଆମେ ହ୍ୟୁମାନ ସାଗରର ଆଉ ଗୋଟେ ଦୁଃଖର ବିଷୟ ଯେ ଆଜି ଆମେ କେକ୍ ନେଇ କାଟିକରି ଆଜି ଆମେ କ୍ୟାଣ୍ଡେଲ୍ ଧରିଥିଲୁ, ମାନେ ବିୟୋଗ ହେଇଛେ। ଆମେ ବହୁତ ଦୁଃଖିତରେ ଗୋଟେ ଶୋଭାଯାତ୍ରା କଲୁ, କ୍ୟାଣ୍ଡେଲ୍ ର୍ୟାଲି କଲୁ। ଆଉ ଏବେ ଆମେ ମାନେ ହଁ, ଆମେ ଆକ୍ଚୁଆଲି ଇନ ଦେଖୁଛୁ, ସଡନଲି ଗୋଟେ କଣ୍ଠଶିଳ୍ପୀର ଜୀବନ 36 ବର୍ଷ ବୟସରେ ଚାଲିଗଲା। ଆଉ ଆମେ ମ୍ୟାନେଜରର ବିରୁଦ୍ଧରେ ଆଜି ଏଫଆଇଆର ଦେବା ଲାଗି ଆସିଛୁ ଯେ ସଡନଲି ଆମେ ଦେଖନା ହ୍ୟୁମାନ ସାଗର ମାଙ୍କୁ ଗାଲି ଦେବାଟା, ଗୋଟେ ଡେଡ୍ ବଡିରେ ଅଛେ ତାଲି ଆରୁ ମାନେ ଗାଲି ଦେବାଟା ଏତେ ଦୁଃସାହସ ବିଷୟଟେ। ରାତିର 2 ବଜେ ଭିଜିଟ୍ କରବାଟା, ପେଟ ଫୁଲି ଯାଇଛେ ଗୋଟେ ଏତେ ମାନେ ଗୀତ ଗାଇ ନାଇଁ ପାରବାର ମ୍ୟାନେଜର କେନ୍ ହିସାବରେ ସେ ନେଇକରି ଲାଇଭ୍ ଷ୍ଟେଜ୍ରେ ଠିଆ କରୁଥିଲେ ଆର୍ ହ୍ୟୁମାନ ଭାଇ କହୁ ବି ଥିଲେ ମୋର ଦେହ ଭଲ ନାହିଁ ଆରୁ ଆଜି ମ୍ୟାନେଜର ଆସିକର ମୋତେ ଗୀତ ଗାଉଛନ୍ ବୋଲିକରି। ବୋଲେ ଆମେ ଇତାର ବିଷୟରେ ସିବିଆଇ ତଦନ୍ତ ଦାବି କରୁଛୁ ଯେ ଆସିକରି ତାର ମାନେ ସଠିକ ବିଷୟଟା ଖୁଲୁ, ଯେନ୍ଟା ବି ପର୍ଦ୍ଦା ପଛାଡ଼େ ଅଛେ ସାରା ଜଣାଯାଉ ବୋଲେ ଆମେ ଇନ ଦାବି କରି ଆସିଛୁ।
କିଛି ହତ୍ୟା ଷଡ଼ଯନ୍ତ୍ର ରହିଛି?
ଡେଫିନାଇଟଲି ଆମକୁ ହତ୍ୟା ଇଟା ଲାଗୁଛେ ଏକା ଯେ ଗୋଟେ 36 ବର୍ଷିଆ ପିଲାର ବିଷୟରେ ଷଡ଼ଯନ୍ତ୍ର ହେଇଛେ। ମ୍ୟାନେଜର ପଇସା ଖାଇଛନ୍, ବହୁତ ପଇସା ସେ ରଖିଛନ୍। ସବୁ ଜିନିଷର ପର୍ଦ୍ଦାଫାଶ ହେବାର କଥା, ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ସୋମନାଥ ମିଶ୍ର, ପ୍ରତିଷ୍ଠାତା ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ଆଜି ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତେ ମର୍ମାହତ। ବିଗତ ଦିନରେ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଗର୍ବ ଗୌରବ ହ୍ୟୁମାନ ସାଗର ଆମକୁ ଛାଡ଼ିକି ଚାଲି ଯାଇଛନ୍। ଆଜି ଯୁବ ଖ୍ରୀଷ୍ଟୀୟ ସମାଜ ତରଫରୁ ଆଜି ଯେହେତୁ ତାଙ୍କର ବାର୍ଥଡେ ବି, ତାଙ୍କର ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଖ୍ରୀଷ୍ଟିଆନ ସମାଜ ତରଫରୁ ହେଇଥିଲା। ସେଥିରେ ଆମେ ବି ଆସିକିରି ପବିତ୍ର ଆତ୍ମାର ସଦ୍ଗତି କାମନା କରିଛୁ। ଆଜି ସମସ୍ତେ ଦେଖୁଛନ୍, ଯୁବପିଢ଼ିରୁ ହେଇକିରି ସମସ୍ତେ ଆଜି ସେଇ ଯେନ୍ ତାଙ୍କର ଗୀତ ହଉ କି ତାଙ୍କୁ ସମସ୍ତେ ଆମେ ଖୋଜୁଛୁ। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ତାଙ୍କର ପ୍ରତିଦିନ ତାଙ୍କୁ ଆମେ ମିସ୍ କରୁଛନ୍ ଯେ ଏଭଳି ଏକ ସେ ଜଣେ ଗୀତିକାର ଥିଲେ, ଯିଏକି ସାରା ରାଜ୍ୟର କୋଣ ଅନୁକୋଣରେ ନାଁ କମେଇଥିଲେ।